ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସମସ୍ୟା ଓ ତାର ସମାଧାନ, ଯାହା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଦେଇଛନ୍ତି, ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଜାତକ, ବା ୟୁଟ୍ୟୁବରେ ମଧ୍ୟ କମେଣ୍ଟ ଦେଇଛନ୍ତି, ଫେସବୁକ୍ରେ ମଧ୍ୟ କମେଣ୍ଟ ଦେଇଛନ୍ତି। ଏହାକୁ ପାଥେୟ କରି କିଛି ଆଲୋଚନା କରିବା। ତେବେ ଆଜିର ଆଲୋଚନା ଚକ୍ରରେ ପ୍ରଥମେ ଭାଗ ନେବା ପ୍ରତାପ ବିଶ୍ୱାଳ, ବୋଲଗଡ଼। ସାରେ, ମୋ ଜନ୍ମ ତାରିଖ ସମୟ ଦେଉଛି, ପୁଅର ଜନ୍ମ ତାରିଖ ସମୟ ଅନୁସାରେ ତାର ଶୁଭାଶୁଭ ଫଳାଫଳ ଜଣାଇବେ। ତେବେ ଆଜି ଦିନର ପ୍ରଥମ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ନାମ ହେଉଛି, ଯଦି ବିଚାର ବିମର୍ଶ କରାଯାଏ, ପ୍ରତାପ ଚନ୍ଦ୍ର ବିଶ୍ୱାଳ। ଜନ୍ମ ତାରିଖ ଦେଇଛନ୍ତି 22 ତାରିଖ ଅପ୍ରିଲ ମାସ 2014 ମସିହା ମଙ୍ଗଳବାର 2 ଘଟିକା 34 ମିନିଟ୍ ଅପରାହ୍ନ। ତାହା ରହୁଛି କ'ଣ ନା ବୋଲଗଡ଼। ତେଣୁ ଆପଣଙ୍କର ଜନ୍ମ ତାରିଖ ସମୟ ଅନୁସାରେ ତାହା ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ସିଂହ ଲଗ୍ନ, ଅଷ୍ଟମୀ ତିଥି, ମଙ୍ଗଳବାର ଜନ୍ମଲାଭ। ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ତେବେ ଲଗ୍ନ ରହୁଛି ସିଂହ ଲଗ୍ନ, ଚନ୍ଦ୍ର ରହିଲେ ମକର ରାଶିରେ, ରବି ମେଷ ରାଶିରେ, ବୁଧ ମେଷ ରାଶିରେ, ଶୁକ୍ର ମଧ୍ୟ କୁମ୍ଭ ରାଶିରେ, ମଙ୍ଗଳ କନ୍ୟା ରାଶିରେ, ବୃହସ୍ପତି ମିଥୁନ ରାଶିରେ, ଶନି ତୁଳା ରାଶିରେ, ରାହୁ ତୁଳା ରାଶିରେ, କେତୁ ମେଷ ରାଶିରେ। ତେବେ ଜନ୍ମଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ତେବେ ଆପଣଙ୍କର ପୁଅର ଯେଉଁ ଜନ୍ମଜାତକ କୁଣ୍ଡଳୀଟି, ତା ରବି ମହାଦଶାରେ ଜନ୍ମ ଲାଭ, ଉତ୍ତରାଷାଢ଼ ନକ୍ଷତ୍ର, ତେଣୁକରି ମକର ରାଶି। ଏ ଯେଉଁ ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ନରଗଣ, ରବି ମହାଦଶା ଜନ୍ମ। ରବି ମହାଦଶା ଜନ୍ମ ବେଳକୁ ମାତ୍ର 6 ମାସ 15 ଦିନ ବାକି ରହିଥିଲା। ବର୍ତ୍ତମାନ ଯଦି ଦଶା ବିଚାର ବିମର୍ଶରେ ଆଲୋଚନା କରାଯାଏ, ସାର୍ କିଛି କହିବେ ପୁଅ ବିଷୟରେ? ପ୍ରଥମେ ତ ବିଦ୍ୟା ବିଷୟରେ ଆଲୋଚନା କରିବା। 2014 ମସିହା 11 ମାସ 5 ତାରିଖରେ ଚନ୍ଦ୍ର ରବି ମହାଶୟ ଯାଇଛନ୍ତି। ବର୍ତ୍ତମାନ ଚନ୍ଦ୍ର ମହାଶୟ ଚାଲୁଛି। ଚନ୍ଦ୍ର ମହାଦଶାର ସମୟ ସୀମା 10 ବର୍ଷ। 5/11/2014 ଠାରୁ 5/11/2024 ମସିହା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସମୟରେ ଚନ୍ଦ୍ର ମହାଦଶାରେ ବିଶେଷ କରି ବୁଧ ଅନ୍ତର୍ଦଶା ଚାଲୁଅଛି। 5/9/2020 ଠାରୁ 4/2/2022 ମସିହା ପର୍ଯ୍ୟନ୍ତ ଚନ୍ଦ୍ରରେ ବୁଧ ଚାଲିବେ। ତେବେ ଇଏ ଜନ୍ମ ଜାତକ ଚକ୍ର ପାଇଁ ଚନ୍ଦ୍ର ମହାଦଶାରେ ବୁଧ ଅନ୍ତର୍ଦଶା, ତେଣୁକରି ବିଶେଷ କରି ଆମେ ବିଚାର ବିମର୍ଶ କରିବା, ଶୁଭକାରକ ଦଶା ବୁଧ ରବି ବୁଧ ଯୁକ୍ତ ହେଇକି ମଧ୍ୟ ମେଷ ଗୃହରେ ଅଛନ୍ତି, ଶୁଭ ଫଳଟି ପ୍ରଦାନ କରିବେ। କିନ୍ତୁ ଚନ୍ଦ୍ର ଦଶାଟି ଚାଲୁଥିବା ହେତୁ ବିଶେଷ କରି ଲଗ୍ନ ସିଂହ ଲଗ୍ନ ପାଇଁ ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, ଷଷ୍ଠ ଗୃହରେ ଚନ୍ଦ୍ର ଅଛନ୍ତି। ଦ୍ୱାଦଶାଧିପତି ଷଷ୍ଠ ସ୍ଥାନରେ, ଷଷ୍ଠାଧିପତି ଦ୍ୱାଦଶ ସ୍ଥାନରେ ହେଲେ କ'ଣ ହେବ ନା ମାରକାଧିପତି, ପ୍ରତିବନ୍ଧ କାରକାଧିପତି ପ୍ରତିବନ୍ଧ ଗୃହରେ ହେଲେ ଶୁଭସ୍ଥ ଫଳ ପ୍ରଦାନ କରନ୍ତି। କିନ୍ତୁ ଏ ସ୍ଥାନରେ କ'ଣ ହେବ? ଷଷ୍ଠ ଚନ୍ଦ୍ର ତ ଶୁଭ, ଦଶା ଶୁଭ, ଲଗ୍ନ ପାଇଁ ଶୁଭ, କିନ୍ତୁ ଥଣ୍ଡା ଜନିତ ପୀଡ଼ାଟି ଲାଗି ରହୁଥିବ। ଯଦି ଗୋଟେ କାମ କରିବେ, ଚନ୍ଦ୍ରଙ୍କ ପାଇଁ ଅର୍ଦ୍ଧଚନ୍ଦ୍ରଟେ ରୂପାରେ ତିଆରି କରି ମୋତି ରତ୍ନଟି ଧାରଣ କରି ବେକରେ ଧଳା ସୂତାରେ ଧାରଣ କରାଇଦେବେ। ଆଉ ବିଦ୍ୟା ଦିଗରେ ଯେଉଁ ପଚାରିଛନ୍ତି, ବିଦ୍ୟାକାରକ ଗ୍ରହ ସିଂହ, କନ୍ୟା, ତୁଳା, ବିଛା, ମଙ୍ଗଳ। ତେଣୁ ବିଦ୍ୟାଟି ମଧ୍ୟମ ଧରଣର ହେବ। କାହିଁକି ନା ଚନ୍ଦ୍ର ମହାଦଶା ପରେ ମଙ୍ଗଳ ଆସିବ, ମଙ୍ଗଳ ପରେ ଠିକ୍ ରାହୁ ମାସ ଆସିବ। ତେଣୁ ଯାହା ବିଦ୍ୟା ଅଧ୍ୟୟନ ହେଇଥିବ 24, 24 7 31, ତାପରେ ମଙ୍ଗଳ ମହାଦଶା ପରେ ଠିକ୍ ଉଚ୍ଚ ଶିକ୍ଷିତ ହେବା ସମୟରେ ରାହୁ ମାସ ଆସିବ। ରାହୁ ସମୟରେ ବିଦ୍ୟା ଦିଗରେ ପ୍ରତିବନ୍ଧକ। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ସମୟରେ ଚନ୍ଦ୍ର ଦଶା ଟିକେ ଶୁଭ ଫଳ ଦେଉଛି, ମଙ୍ଗଳଟି ଶୁଭ ଫଳ ମଧ୍ୟ ଦେବେ। ବର୍ତ୍ତମାନ ଚନ୍ଦ୍ରଙ୍କ ପାଇଁ ଏତିକି ପ୍ରତିକାର କରିଦେବେ ଯେଉଁ ଶରୀର ପୀଡ଼ା ଲାଗି ରହୁଛି। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଯଥା ସମ୍ଭବ ହୋଇପାରିବ ଆମେ ଆଲୋଚନା କରୁଅଛେ ଯେ ଆପଣମାନଙ୍କର ସମସ୍ୟା ମୋର ସମାଧାନ ଏଇଭଳି ପରିପ୍ରେକ୍ଷୀରେ ଯାହା ଆପଣମାନେ ମୋତେ ପ୍ରଦାନ କରିଛନ୍ତି। ତେବେ ଆଉ ଜଣଙ୍କ ଜନ୍ମଜାତ କୁଣ୍ଡଳୀ ବିଚାର କରିବା। ନାମ ଯାହା ଦେଇଛନ୍ତି ମୋତେ ସେ ଅନୁସାରେ ଆମେ ଆଲୋଚନା କରିବା। ନାମଟି ଦେଇଛନ୍ତି ପ୍ରଶାନ୍ତ କୁମାର ରାଉତରାୟ। ଯେ ପ୍ରଶାନ୍ତ ବାବୁ, ଜନ୍ମସ୍ଥାନ ଦେଇଛନ୍ତି ବାଲେଶ୍ୱର। ଆପଣ ଦେଇଛନ୍ତି 17 ତାରିଖ ଫେବୃଆରୀ ମାସ 1983 ମସିହା 1 ଘଟିକା 12 ମିନିଟ୍ 40 ସେକେଣ୍ଡ AM, ତା ତ ରାତ୍ରରେ।
ଆପଣଙ୍କର ବିଚାର ବିମର୍ଶ ହେଉଛି, ସାର୍ ମୁଁ ଘରଟିଏ କରିପାରିବି କି ନାହିଁ? ବଢ଼ିଆ ପ୍ରଶ୍ନଟିଏ। କାହିଁକିନା ଖାଦ୍ୟ, ବସ୍ତ୍ର, ତୃତୀୟ ହେଉଛି ବାସଗୃହ। ଟିକେ ଦେଖିବା ଆପଣ ଜନ୍ମ ତାରିଖ ସମୟ ଅନୁସାରେ। ପ୍ରଶାନ୍ତ ବାବୁ, ଆପଣ ଦେଲେ 17 ତାରିଖ ଫେବୃଆରୀ ମାସ 1983 ମସିହା ଗୁରୁବାର ଜନ୍ମ ହେଇଥିଲେ। ତେଣୁକରି ଆପଣଙ୍କ ଜନ୍ମଜାତକ ଚକ୍ର ହେଉଛି କ'ଣ ନା ରେବତୀ ନକ୍ଷତ୍ର, ମୀନ ରାଶି, ଶେଷ ରାଶି, ଶେଷ ନକ୍ଷତ୍ର, ବିଛା ଲଗ୍ନ, ଚତୁର୍ଥୀ ତିଥି ସଂଯୋଗରେ ବୁଧବାର ରାତ୍ର ରାତି ପାଇଲେ ଗୁରୁବାର ହେବ, ସେଇଦିନ ଜନ୍ମ ଲାଭ କରିଛନ୍ତି। ପ୍ରଥମେ ରେବତୀ ନକ୍ଷତ୍ର ଏବଂ ମୀନ ରାଶି। ଜନ୍ମ ଜାତକରେ ଶନି ଅଛନ୍ତି ବକ୍ରି। ପ୍ରଥମେ ଲଗ୍ନ ଆପଣଙ୍କର ଯଦି ବିଚାର କରାଯିବ, ଲଗ୍ନଟା ହେଉଛି ବିଛା ଲଗ୍ନ। ଚନ୍ଦ୍ର ରହିଲେ ମୀନ ରାଶିରେ, ରବି ରହିଲେ କୁମ୍ଭରେ, ବୁଧ ରହିଲେ ମକର ରାଶିରେ, ଶୁକ୍ର ରହିଲେ କୁମ୍ଭ ରାଶିରେ, ମଙ୍ଗଳ ମୀନ ରାଶିରେ, ବୃହସ୍ପତି ବିଛା ରାଶିରେ, ଶନି ତୁଳା ରାଶିରେ, ରାହୁ ମିଥୁନ, କେତୁ ଧନୁ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ବୁଧ ମହାଦଶା 16 ବର୍ଷ 9 ମାସ 19 ଦିନ ବାକି ରହିଥିଲା। ତେବେ ବୁଧ ମହାଦଶା ପରେ କେତୁ ସେଇ 20 ବର୍ଷଠୁ ଯେଉଁ 27 ବର୍ଷ ସମୟ 7 ବର୍ଷ ଟିକେ ଶାରୀରିକ ପୀଡ଼ା ଭୋଗତ କରିଥିବେ। ତେଣୁ ଜୀବନରେ ପରିବର୍ତ୍ତନ ଆପଣ ଯଦି କହୁଛନ୍ତି, ମାନେ ବିଶେଷ କରି ସାର୍ ମୋ ଜୀବନରେ ଗୃହଟିଏ ପାଇବି କି ନାହିଁ, ଦେଖନ୍ତୁ ବୁଧ ପରେ କେତୁ ଯାଇ ଶୁକ୍ର ମହାଦଶା ଚାଲୁଅଛି। 16/12/2006 ମସିହା ଠାରୁ ଶୁକ୍ର ମହାଦଶା 20 ବର୍ଷ ହେଇଥିବ, 2026 ମସିହା ଡିସେମ୍ବର ମାସ 16 ତାରିଖ ପର୍ଯ୍ୟନ୍ତ ଚାଲିବେ। ବର୍ତ୍ତମାନ ଶୁକ୍ର ମହାଦଶାରେ ବିଚାର ବିମର୍ଶ କରାଯାଏ ଶନି ଅନ୍ତର୍ଦଶା 16/10/2019 ଠାରୁ 16/12/2022 ମସିହା ଚାଲିବେ। ଶୁକ୍ର ଦଶାରେ ଶନି, ଶୁକ୍ର 20 ଶନି 19, 20କୁ 19 ରହିଲେ ଗୁଣି ଦେବା ପରେ ଆସିଯିବ କେତେ ନା 3 ବର୍ଷ ଯେଉଁ 2 ମାସ ରହିବ। ବିଶେଷ କରି ଦ୍ୱିତୀୟ ଦଶା ଅନ୍ତର୍ଦଶା କ'ଣ ନା ଶୁକ୍ରରେ ଶୁକ୍ର ହେଉଛି ଶ୍ରେଷ୍ଠ ରହିବ, ଶୁକ୍ରରେ ଶନି ହେଉଛି ଦ୍ୱିତୀୟ ସ୍ଥାନରେ ରହିବ। ବିଶେଷ କରି ଦେଖାଯାଇଅଛି ବହୁତ କ୍ଷେତ୍ରରେ ଶୁକ୍ର ଦଶା ବା ଶନି ଅନ୍ତର୍ଦଶା, ଶନି ଦଶା ବା ଶୁକ୍ର ଅନ୍ତର୍ଦଶା ସମୟରେ ରାଜକୀୟ ଢାଞ୍ଚାରେ ଚଳାଉଥିବା ବ୍ୟକ୍ତିମାନେ ମଧ୍ୟ ଭିକ୍ଷୁକ ହେଇଯାଇଥାନ୍ତି। ଆଉ ବହୁତ କ୍ଷେତ୍ରରେ ଦେଖାଯାଇଛି ଶୁକ୍ର ଆପଣଙ୍କର ଉଚ୍ଚସ୍ତର ଥାଆନ୍ତୁ, କେନ୍ଦ୍ରସ୍ଥ ଥାଆନ୍ତୁ, କୋଣସ୍ଥ ଥାଆନ୍ତୁ, ମିତ୍ର ଗୃହସ୍ଥ ଥାଆନ୍ତୁ, କିନ୍ତୁ ପୁରୁଷ ଜନ୍ମଜାତ ଚକ୍ରରେ ଯେତେବେଳେ ଶୁକ୍ର ଦଶାଟି ଆସିଅଛି, ସେ ଦଶାଟି ଖାଲି ଭୋଗ ବିଳାସରେ ଆମୋଦ ପ୍ରମୋଦରେ ଲାଗିଯାଇଛି, କିନ୍ତୁ ଶୁଭ ଫଳ କର୍ତ୍ତାଙ୍କୁ ତୃପ୍ତି ଫଳ ମିଳିନି। ଆଉ ବିଶେଷ କରି ଆପଣଙ୍କ ରେବତୀ ନକ୍ଷତ୍ର ମୀନ ରାଶି, ତେଣୁ ଆପଣ ସେଠି ଚିନ୍ତିତ ଅଛନ୍ତି ବୋଲି ମୋତେ ବାରମ୍ବାର କହିଛନ୍ତି, ସାର୍ ମୋତେ କିଛି କହିବେ, କାହିଁକିନା ମୁଁ ଅନୁଭବ କରି ଦେଖୁଛି ଶୁକ୍ର ଦଶାଟି ଆପଣଙ୍କୁ କିଭଳି ଫଳ ପ୍ରଦାନ କରିବ। ଆପଣ କହିଛନ୍ତି ସାର୍ ଟିକେ କିଛି କହିବେ ଏବଂ ଏହାର ପ୍ରତିକାର ମଧ୍ୟ କହିବେ। ଦେଖନ୍ତୁ, ଆପଣଙ୍କ ଜନ୍ମଜାତକ ଚକ୍ରରେ ଶୁକ୍ର କୁମ୍ଭ ଗୃହରେ ରହିଗଲେ, ପୂର୍ବ ଭାଦ୍ରବ ନକ୍ଷତ୍ର 28 92 11, ବିଛା ଲଗ୍ନ, ଗୃହ କାର୍ଯ୍ୟ କରିବେ, ବିଛା ଧନୁ ମକର କୁମ୍ଭ, ଚତୁର୍ଥାଧିପତି ଶନି। ଯେବେଠୁ ଶନି ଦଶା ବା ଅନ୍ତର୍ଦଶା ଚାଲୁଛି, ଆପଣ ଘରଟିଏ କରିବେ କରିଲେ ମନ ଭିତରେ ସେ ସ୍ୱପ୍ନ ଦେଖୁଛନ୍ତି। ଶନି ଆପଣଙ୍କ ଜନ୍ମ ଜାତକ ଚକ୍ରରେ ତୁଳା ରାଶିରେ ଉଚ୍ଚସ୍ଥ ଅଛନ୍ତି, କିନ୍ତୁ ଶାସ୍ତ୍ରୀୟ ପ୍ରମାଣ ମତ ଅନୁସାରେ ଉଚ୍ଚସ୍ଥ ଗ୍ରହ ଯଦି ବକ୍ରି ହୋଇଯାଆନ୍ତି, ଆପଣଙ୍କ ଜାତକରେ ଶନି ବକ୍ରି ଅଛନ୍ତି, ତାର ତ ଘରଟିଏ ଯଦି ଆରମ୍ଭ କରିଦେଉଛନ୍ତି ତ ଦେଖିକି ଆରମ୍ଭ କରିବେ, ସେ ଭୂମିଟି ଠିକ୍ସେ ଅଛି ନା ନାହିଁ, ନହେଲେ ଆଉ ଜଣେ କ୍ରୟ କରିଥିବ ଆପଣ ସେଠି ଇଲିଗାଲ ପଡ଼ିଯାଇପାରନ୍ତି, ସେଇ ଘରକୁ ନେଇ କୋର୍ଟ କଚେରୀ ଦ୍ୱାରା ହେଇଯାଇପାରନ୍ତି। ଆପଣ ବହୁତ ଟେନସନ୍ ଥିବା ତ ଆପଣ ମୋତେ ପଚାରିଛନ୍ତି, ସାର୍ ଏହାର ସମସ୍ୟା ସମାଧାନ କେବେ ଘରଟି ହେଇପାରିବ? ତେଣୁ ଶୁକ୍ର ଦଶାରେ ଶନି ବିଛା ଲଗ୍ନ, ବିଛା ଲଗ୍ନ ପାଇଁ ବୁଝିଯାଆନ୍ତା, ସପ୍ତମାଧିପତି ଦ୍ୱାଦଶାଧିପତି ଶୁକ୍ର ରହିଛନ୍ତି କେଉଁ ଗୃହରେ ନା ଶୁକ୍ର କୁମ୍ଭ ଗୃହରେ, ବିଛା ଧନୁ ମକର କୁମ୍ଭ ଚତୁର୍ଥ ଗୃହରେ ରହିଲେ ଆପଣଙ୍କୁ ଯାନ ଭୂମି ଗୃହ ଦିଗରେ ଲାଭ କରିବା ଦିଗରେ ମନୋନିବେଶ କରାଉଛି, ମାନେ ମନଟି ସ୍ୱପ୍ନ ଦେଖୁଛନ୍ତି। ସିଏ ଅଧିପତି ଦ୍ୱାଦଶ ଘରେ ରହିଗଲେ, ଯେଉଁ ଗୃହରେ ଗ୍ରହଟି ବଳବାନ ହୋଇଥିବ, ଯଦି ସେ ବକ୍ରି ହୋଇଗଲା ତାହେଲେ ଅଶୁଭ ଫଳ ଦିଅନ୍ତି ସେଇ ଦଶା ବା ଅନ୍ତର୍ଦଶା ସମୟରେ। ତେଣୁକରି ଶୁକ୍ର ରହିଲେ ଶନିଙ୍କ ଗୃହରେ, ଶନି ରହିଲେ ଶୁକ୍ରଙ୍କ ଗୃହରେ, ସ୍ଥାନ ବିନିମୟ ହେଲେ ଏବଂ ବକ୍ରି ହେଇଗଲେ, ତେଣୁକରି ଶୁଭ ଫଳ ସେତେ ଆଶା କରାଯାଇ ପାରୁନାହିଁ। ତେଣୁ ଆଂଶିକ ଫଳ ମିଳିବ କିଭଳି ନା ମୀନ ରାଶି ପାଇଁ ବୃହସ୍ପତି ବକ୍ରି ଥିବା ହେତୁ ବର୍ତ୍ତମାନ ଏକାଦଶସ୍ଥ ବୃହସ୍ପତି, ତେଣୁ ଆପଣଙ୍କ ଏଇ 5-6 ମାସ ମଧ୍ୟରେ ଗୃହ କାର୍ଯ୍ୟରେ କିଛି ସଫଳତା ଅର୍ଜନ ମିଳିବ। ପ୍ରତିକାର ସ୍ୱରୂପ ଗୋଟେ କାମ କରିବେ, ଶୁକ୍ରଙ୍କ ପାଇଁ ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ କମଳା, ଲକ୍ଷ୍ମୀଙ୍କର କବଚ ହେଉ ବା ସହସ୍ରନାମ ପଠନ କରିପାରିବେ, କିମ୍ବା ବିଛା ଲଗ୍ନ ପାଇଁ ଭାଗ୍ୟାଧିପତି ହେଉଛି ଚନ୍ଦ୍ର। ଏ ସ୍ଥାନରେ ଆପଣ କ'ଣ କରିବେ? ସୋମବାର ବ୍ରତ ପାଳନ କରିବେ, ନିରାମିଷ ଭୋଜନ, ରାତ୍ରିରେ ଉପବାସ, ପୁରା ବୁଝିଯାଆନ୍ତୁ। ଶୁକ୍ରଙ୍କ ପାଇଁ କ'ଣ କରିବେ? ଧଳା ବର୍ଣ୍ଣର ଗାଈକି ଚିନି କିଛି ଖାଇବାକୁ ଦେବେ।
ବୁଝିହେଉଛି କଥା? ଶନି ଚତୁର୍ଥାଧିପତି ବକ୍ରି ଥିବା ହେତୁ ଦକ୍ଷିଣ କାଳୀଙ୍କର ସିନ୍ଦୁର ଟିକେ ମୁଣ୍ଡରେ ଲଗାଇବେ। ଦକ୍ଷିଣ କାଳୀଙ୍କର କବଚ, ସ୍ତବ, ସ୍ତୋତ୍ର ଶ୍ରଦ୍ଧା ମୁତାବକ କିଛି ପଠନ କରନ୍ତୁ, ଦେଖିବେ ଦିନ କେଉଁଟା ପରେ ସେ ସମସ୍ୟାର ସମାଧାନ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର ମଧ୍ୟ କରୁଥିବେ, ଏଇଭଳି ସୁମତାମତ ଦେଉଥିବେ। ଆପଣମାନଙ୍କ ଭଲ ପାଇବାକୁ ନେଇ କାର୍ଯ୍ୟକ୍ରମଟି ଚାଲୁଅଛି। ତେବେ ଆଉ ଜଣେ କଲରଙ୍କର ଆମେ ଆଲୋଚନା କରିବା। ଯାହା ଯାହା ଆପଣମାନେ ଦେଇଛନ୍ତି ମୋତେ ମତାମତ, ମୁଁ ସେଇ ଉପରେ ଆଲୋଚନା କରୁଅଛି। ଯାହା ଆପଣମାନେ କମେଣ୍ଟ ଦେବେ, ମୁଁ କହିଛି ଜାତକ ବିଷୟରେ ହେଉ ବା ବାସ୍ତୁ ବିଷୟରେ ହେଉ, ଯାହା ଯାହା ଲିଖିତ ଆକାରରେ କମେଣ୍ଟ ଦେବେ କି ଗୃହର ନକ୍ସା ଜାଣିବାକୁ ଚାହୁଁଛନ୍ତି, ସାର୍ ଏଇ ନକ୍ସାଟା ଠିକ୍ ଅଛି ଭୁଲ ଅଛି, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଯାହା ଜାଣିବାକୁ ଚାହୁଁଛନ୍ତି, ଧରାଯାଉ ଗୃହ ନକ୍ସାଟା ଆମେ ଜାଣିବାକୁ ଚାହୁଁଛନ୍ତି, ଶହ ଶହ ନକ୍ସା ଯେମିତି ମୋ ପାଖରେ ସଂଶୋଧନ ପାଇଁ ଥୁଆ ହେଇଛି। ତେଣୁକରି ଆପଣ କ'ଣ କରିବେ, ଯେଉଁ ନକ୍ସାଟି ଚାହୁଁଛନ୍ତି ସେ ନକ୍ସାଟାକୁ ଆପଣ ଛାଡ଼ିଦେବେ କେଉଁଥିରେ ନା ମୋ ହ୍ୱାଟ୍ସଆପ୍ରେ ହଉ, ହ୍ୱାଟ୍ସଆପ୍ ନମ୍ବରଟି 9937337099, ଏଇ ନମ୍ବର ଛାଡ଼ିଲେ ସେ ବିଷୟରେ ଆମେ ବିଚାର କରିପାରିବା। ଆଚ୍ଛା, ଆଉ ଜଣେ ବ୍ୟକ୍ତିଙ୍କର ଜାଣିବା, ଆଲୋଚନା କରିବା। ଦର୍ଶକ ବନ୍ଧୁ, ତାଙ୍କ ନାମ କ'ଣ ବହୁତ ଅଛି, କିନ୍ତୁ ଆଉ ଗୋଟେ କଥା କହୁଛି, ଆପଣ ଯେଉଁ ଜନ୍ମ ତାରିଖ ସମୟଟି ମୋତେ ପ୍ରଦାନ କରୁଛନ୍ତି ତାହା ଯଦି ଠିକ୍ ମୁଁ ତାକୁ ଉପସ୍ଥାପନ କରୁଅଛି, ଯଦି ଆପଣ ଲେଖିଦେଇଛନ୍ତି ତାର ଜନ୍ମ ତାରିଖ ସମୟ, ତାକୁ କମ୍ପ୍ୟୁଟର ପାଖରେ ଦେଖିଲା ବେଳକୁ ଆପଣ ଲେଖିଛନ୍ତି 1 1 ମେଷ ରାଶି, ସିଏ ଆସୁଛି 22/10 ମକର ରାଶି, ଆଲୋଚନା ମୁଁ କରୁନାହିଁ, ବନ୍ଦ। ତେଣୁ ଯେତିକି ରାଶି ନକ୍ଷତ୍ର ଜାଣିନାହାନ୍ତି, ଜନ୍ମ ତାରିଖ ସମୟ, ମାସ, ମସିହା ସମୟ ଦେଉଛନ୍ତି, ସ୍ଥାନ ପରିଚୟ ସଠିକ୍ ହେଉଛି, ମୁଁ ତାର ବି ବିଚାର ବିମର୍ଶ କରୁଛି। ଆଉ ଗୋଟେ ଦେଇଛନ୍ତି, ସାର୍ ମୋର ଶାରୀରିକ ପୀଡ଼ା କିଭଳି ହେଉଛି? ଓହୋ, ବାପାଙ୍କର ଜାତକଟି ବୋଧେ ଆପଣ ମୋତେ ପ୍ରଦାନ କରିବେ। ଦୀପକ ପଟ୍ଟନାୟକ, ଦିଲ୍ଲୀ, 10 ତାରିଖ ଡିସେମ୍ବର ମାସ 1967 ମସିହା 3 ଘଣ୍ଟିକା 45 ମିନିଟ୍ ରାତ୍ର। କିନ୍ତୁ ଆପଣ ଜନ୍ମ ହେଇଥିଲେ ଜଗତସିଂହପୁର, ଯାହା ଲେଖି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସର୍ଭିସ କରି ଆପଣ ଦିଲ୍ଲୀରେ ଅଛନ୍ତି। ଆମେ ଜାତକ ଚକ୍ର ଉପରେ ଯଦି ବିଚାର ବିମର୍ଶ କରିବା ପ୍ରଥମେ, ତାହେଲେ ଜାତକଟି ଆସୁଅଛି 10 ତାରିଖ ଡିସେମ୍ବର ମାସ 1967 ମସିହା ରବିବାର, ଶନିବାର ରାତ୍ର, ଉତ୍ତରା ଭାଦ୍ରବ ନକ୍ଷତ୍ର, ମୀନ ରାଶି, ତୁଳା ଲଗ୍ନ। ତେଣୁ ଆପଣ ନରଗଣ, ନବମୀ ତିଥିରେ ଜନ୍ମ ହେଲେ। ଜନ୍ମ ଜାତକ ଚକ୍ରରେ କୌଣସି ଗ୍ରହ ମଧ୍ୟ ବକ୍ରି ନାହାନ୍ତି। ଏବେ ଲଗ୍ନ ହେଲା ତୁଳା ଲଗ୍ନ। ତୁଳା ଲଗ୍ନ ପାଇଁ ବା ବୃଷ ଲଗ୍ନ ପାଇଁ ଶନି ଯୋଗକାରକ। ଚନ୍ଦ୍ର ରହିଲେ ମୀନରେ, ରବି ବିଛାରେ, ବୁଧ ମଧ୍ୟ ବିଛାରେ, ଶୁକ୍ର ତୁଳା ରାଶିରେ, ମଙ୍ଗଳ ମକର ରାଶିରେ ଏବଂ ବୃହସ୍ପତି ସିଂହ ରାଶିରେ, ଶନି ମୀନ ରାଶିରେ, ରାହୁ ମେଷ ରାଶିରେ, କେତୁ ତୁଳା ରାଶିରେ। ଜନ୍ମ ଜାତକ ହେଉଛି କ'ଣ ନା 12 ବାଇ ଜନ୍ମ ଜାତକ ଚକ୍ରଟା ହେଉଛି କ'ଣ ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ତେଣୁ ଜନ୍ମ ଜାତକ ଚକ୍ର ଯଦି ବିଚାର ବିମର୍ଶକୁ ନିଆଯାଏ, ବିଶେଷ କରି ରବି ମହାଦଶାରେ ଜନ୍ମ ହେଲେ, ତେଣୁ ରବି ମହାଦଶାଟି ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନ ରାଶି। ଆପଣଙ୍କର ହେଲା ପୂର୍ବ ଭାଦ୍ରବ, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନ ରାଶି। ଦେଖୁଛି ଟିକନିକରେ ଦେଖିବା, ଜାଣିବା, ବିଚାର ଟିକେ କରିବା କ'ଣ ରହୁଛି। ହଁ, ଉତ୍ତର ଭାଦ୍ରବ ନକ୍ଷତ୍ର, ମୀନ ରାଶି, ନରଗଣ, ଶନି ମହାଦଶାରେ ଜନ୍ମଲାଭ କରିଛନ୍ତି। ତେବେ ଶନି ମହାଦଶା ଜନ୍ମଲାଭ କଲେ, ଶନି ମହାଦଶା ଜନ୍ମ ବେଳକୁ ବାକି ରହିଥିଲା 13 ବର୍ଷ 11 ମାସ 22 ଦିନ। ଶନି ମହାଦଶାଟି ବିଦାୟ ନେଲେ କେବେ? ଟିକିନିକି ବିଚାର କରିବା ସେ ବିଷୟରେ। ଶନି ମହାଦଶା ବିଦାୟ ନେଲେ 1981 ମସିହା ଡିସେମ୍ବର 1 ତାରିଖ। ତାପରେ ବୁଧ ମହାଦଶା, ବୁଧ ପରେ 98 ଟୁ 2005 ମସିହା ପରେ ବହୁତ ପୀଡ଼ା ଭୋଗିଥିବ କେତୁ ମହାଦଶାଟି। ବର୍ତ୍ତମାନ ଶୁକ୍ର ମହାଦଶା ଚାଲୁଛି। ଦେଖନ୍ତୁ, ଶୁକ୍ର ମହାଦଶା 2005 ମସିହା ଡିସେମ୍ବର ମାସ 1 ତାରିଖଠୁ ଚାଲୁଛନ୍ତି, 20 ବର୍ଷ ସମୟ ସୀମା 25 ମସିହା ପର୍ଯ୍ୟନ୍ତ ଚାଲିବେ। କିନ୍ତୁ ବର୍ତ୍ତମାନ ଶୁକ୍ର ମହାଦଶାରେ ଠିକ୍ ଶନି ଅନ୍ତର୍ଦଶା। ଦେଖନ୍ତୁ, ଆମେ ଯୋଡ଼େ ଜାତକରେ ବିଚାର କଲେ ଶୁକ୍ରରେ ଶନି, ଆପଣଙ୍କ ମଧ୍ୟ ଶୁକ୍ରରେ ଶନି ଚାଲୁଛି। ତେଣୁ ଏଠି କ'ଣ ହେଉଛି ନା ଶନି ଯୋଗକାରକ, ଲଗ୍ନାଧିପତି ତୁଳା ଲଗ୍ନ ପାଇଁ ଶନି ହେଲା ଯୋଗକାରକ। ତେଣୁ ଶୁକ୍ର ମହାଦଶା ଶନି ତ 2018 ମସିହା ଅକ୍ଟୋବର ମାସ 1 ତାରିଖଠାରୁ 2021 ମସିହା ଡିସେମ୍ବର ମାସ 1 ତାରିଖ ଚାଲିବ। ତାର ତ ସେପ୍ଟେମ୍ବର ହେଲା, ଆଉ 2-3 ମାସର ସମୟ ଅଛି ଶୁକ୍ରରେ ଶନି। କିନ୍ତୁ ଜନ୍ମଜାତକ ଚକ୍ର ପାଇଁ ଯଦି ବିଚାର ବିମର୍ଶ ନିଆଯାଏ, ତେବେ ଶନି ହେଉଛନ୍ତି କ'ଣ ନା ବୃଷ ରାଶି, ତୁଳା ରାଶି, ବୃଷ ତୁଳା ଲଗ୍ନ ପାଇଁ ଯୋଗକାରକ, ଆପଣଙ୍କ ଲଗ୍ନ ପାଇଁ ଯୋଗକାରକ କ'ଣ ନା ଶନି। କିନ୍ତୁ ଶନି ଜନ୍ମଜାତକ ଚକ୍ରରେ ମୀନ ଗୃହରେ ଅଛନ୍ତି, କିନ୍ତୁ ଲଗ୍ନାଧିପତି ଲଗ୍ନସ୍ଥ ଅଛନ୍ତି, ଶରୀରଟି ସୁସ୍ଥ ରହିବ। କିନ୍ତୁ ତୁଳା ଲଗ୍ନ ପାଇଁ ଯିଏ ଚତୁର୍ଥାଧିପତି ପଞ୍ଚମାଧିପତି ଷଷ୍ଠ ସ୍ଥାନ ଅଛନ୍ତି, ଷଷ୍ଠ ତ ଶନି ମଧ୍ୟ ଶୁଭ ଫଳଦାୟକ ଦେବେ। କିନ୍ତୁ ଶନିଙ୍କର ଯେଉଁ ଦୃଷ୍ଟି ରହୁଛି 3 10, ତୃତୀୟ ଦୃଷ୍ଟି ଅଷ୍ଟମକୁ ପଡ଼ୁଛି, କାରଣ ମୀନ ମେଷ ବୃଷ, ସପ୍ତମ ଦୃଷ୍ଟି ପଡ଼ୁଛି ଦ୍ୱାଦଶ ସ୍ଥାନକୁ। ତେଣୁ ଶଯ୍ୟା ସେବେ ଶଯ୍ୟାରେ ପୀଡ଼ା ବା ବାମ ଅଙ୍ଗଟି ପୀଡ଼ା ଲାଗି ରହିବ ବା ଗୋଡ଼ ଉପରେ କିଛି ଆଘାତ ହେବ, ମାନସିକ ଚାପ, ଗୁଡ଼ାଏ କଥା ଖାଲି ମନ ଭିତରେ ଆସୁଥିବ, ଖାଲି ଏଇ ଚାପ, ଶାରୀରିକ ମାନସିକ ଚାପ ଦେବେ। ତୃତୀୟ ଦୃଷ୍ଟି ଅଷ୍ଟମକୁ, ସପ୍ତମ ଦୃଷ୍ଟି ଦ୍ୱାଦଶକୁ, ଅଷ୍ଟମ ନବମ ଦଶମ। ତେଣୁ ଦଶମ ଦୃଷ୍ଟି ମୀନ ମେଷ ବୃଷ କର୍କଟ ସିଂହ କନ୍ୟା ତୁଳା ବିଛା ଧନୁ ଗୃହକୁ, ତା ଅର୍ଥ କନ୍ୟା ମାନେ ତୁଳା ବିଛା ଧନୁ ତୃତୀୟ ଗୃହକୁ। ତେଣୁ ଆପଣ ବିନା କାରଣରେ ଗୁଡ଼ାଏ କ'ଣ ହେଉଛି ନା ଶତ୍ରୁ କରୁଥିବେ ଆପଣଙ୍କ ବଚନ ନେଇକି, ମାନସିକ ଚାପ, ବିନା କାରଣରେ ବସି ଗୁଡ଼ାଏ କଥା ଭାବନା କରୁଥିବେ। କେଉଁ କେଉଁ କଥା ନା ଚତୁର୍ଥାଧିପତି ପଞ୍ଚମାଧିପତି ଷଷ୍ଠ ସ୍ଥାନରେ, ମୁଁ ସବୁ କଲି କ'ଣ ନାହିଁ, ମୋ ପିଲାମାନେ କାହିଁ ମଣିଷ ହେଲେନି, କ'ଣ କରିବେ କ'ଣ, ଏଇ କଥାଟି ମୁଣ୍ଡରେ ଆସୁଥିବ। ଆଉ ଟିକେ ଜାଗା କରିଥାନ୍ତି କି ଘର କରିଥାନ୍ତି, ମୋ ବିଷୟରେ ଅଭିଳାଷ ହେଲା, ଏ ତ ସ୍ୱାଭାବିକ କଥା ରହିବ। ଚତୁର୍ଥାଧିପତି ପଞ୍ଚମାଧିପତି ଷଷ୍ଠ ସ୍ଥାନ ଥିବା ହେତୁ ତେଣୁକରି ଗୃହ, ଯାନ, ଭୂମି, ସନ୍ତାନ ସମ୍ମାନ ନେଇ ଷଷ୍ଠ ସ୍ଥାନରେ ଦକ୍ଷତା ଯୋଗ୍ୟତା କମିଯାଉଛି ବୋଲି ସେ ମନ ଭିତରେ ଆସକ୍ତି ବା ଭାବନା ଚାଲୁଛି ବାରମ୍ବାର, ଅଷ୍ଟମ ମାନସିକ ପୀଡ଼ା ପାଉଛନ୍ତି, ତେଣୁକରି ଶାରୀରିକ ଶଯ୍ୟାଶାୟୀ ହେଇଛନ୍ତି। ସାର୍, ମୁଁ ଦୀର୍ଘ ଦିନ ହେଲେ ଶଯ୍ୟାଶାୟୀ ହେଇଛନ୍ତି, ଆପଣଙ୍କର ପ୍ରଶ୍ନ ରହିଛି। ତେଣୁକରି ପୀଡ଼ାରୁ ମୁକ୍ତି ପାଇବା ପାଇଁ କ'ଣ କରିବେ ନା ସେଇ ତୁଳା ଲଗ୍ନ ପାଇଁ ଭାଗ୍ୟାଧିପତି ହେଉଛି ବୁଧ। ବୁଧବାର ନିରାମିଷ ଭୋଜନ କରିପାରିବେ ଏବଂ ରାତିରେ ଉପବାସ ହେବେ, କିମ୍ବା ବୁଧଙ୍କ ରତ୍ନଟେ ପାଇବେ ଯଦି ଦକ୍ଷିଣ ସ୍ତର କନିଷ୍ଠ ଗୋଟେ ପାନା ରତ୍ନଟେ ଧାରଣ କରନ୍ତୁ, ବହୁତ ଶୁଭ ଫଳ ମିଳିବ। କାହିଁକି ଏକ ସ୍ଥାନରେ କହିଲେ ଶୁକ୍ର ଦଶା ପାଇଁ ବା ତୁଳା ଲଗ୍ନ ପାଇଁ ଏବଂ ଶନି ଅନ୍ତର୍ଦଶା ପାଇଁ ବୁଧ ମିତ୍ର ଫଳ ପ୍ରଦାନ କରିବେ। ବୁଧ ଜନ୍ମଜାତକରେ ବିଛା ରାଶିରେ ଅଛନ୍ତି, ତେଣୁକରି କିନ୍ତୁ ବୁଧଙ୍କର ଯଦି ରତ୍ନଟି ଧାରଣ କରିଦେଲେ ଶୁକ୍ରଙ୍କ ପାଇଁ କ'ଣ କରିବେ? ଲକ୍ଷ୍ମୀଙ୍କର କବଚ। ଶନିଙ୍କ ପାଇଁ ମାନେ କ'ଣ କରିବେ ନା ଦକ୍ଷିଣକାଳୀ କବଚ ସହସ୍ରନାମ, ଦକ୍ଷିଣକାଳୀ ସିନ୍ଦୁର ବା ଶନିଙ୍କର ମିତ୍ର ହନୁମାନଙ୍କ ସିନ୍ଦୁର କିଛି ଧାରଣ କରିବେ। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମୟ କରିବା କିଛି କିଛି ଚୁମ୍ବକରେ ଆମେ ଆଲୋଚନା କରୁଛେ। ଆପଣମାନଙ୍କ ଯାହା ଉପସ୍ଥାପନ ରହିଛି ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁ ସମ୍ବନ୍ଧୀୟ, ସେ ବିଷୟରେ ଚୁମ୍ବକରେ କିଛି ଆଲୋଚନା କରିବା। ଠିକ୍ ଆପଣମାନଙ୍କର ଯଦି କିଛି ସମସ୍ୟା ଥାଏ ତାହେଲେ ଜନ୍ମ ପୁରା ବିବରଣୀ ସଠିକ ପ୍ରଦାନ କରୁଥିବେ, ଜନ୍ମ ତାରିଖ, ମାସ, ମସିହା, ସମୟ, ଜନ୍ମସ୍ଥାନ। ଯଦି ସଠିକ ରାଶି ନକ୍ଷତ୍ର ଜାଣିଛନ୍ତି ତାହେଲେ ଲେଖିବେ, ନାହିଁ ସ୍ଥିର ରହିବେ। ଆଉ ଯଦି ଲେଖି ଦେଉଛନ୍ତି ତା ତାରିଖ ଅନୁସାରେ ରାଶି ନକ୍ଷତ୍ର ମେଳକ ଠିକ୍ ସେ ନ ରହିଲା, ତେବେ ମୁଁ ଉପସ୍ଥାପନ କରୁନି। କାହିଁକି ନା ଆପଣ ରାଶି ନକ୍ଷତ୍ର ଠିକ୍ ଜାଣିଛନ୍ତି, ଜନ୍ମ ତାରିଖ ସମୟଟି ସାର୍ଟିଫିକେଟ୍ ପ୍ରଦାନ କରିଦେଉଛନ୍ତି, ତାହା ମିଶୁନାହିଁ, ତେଣୁ ତାକୁ ଉପସ୍ଥାପନ କରିବୁ ନାହିଁ। କାହିଁକି ଅଯଥା ସମୟ ନଷ୍ଟ କରିବୁ, ବୁଝିପାରିଲେ? ଆଉ ବାସ୍ତୁ ବିଷୟରେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ସାର୍ ମୁଁ ଘରଟିଏ କରିପାରିବି କି ନାହିଁ, ଏଇ ଘରଟି କରିଛି ଭୁଲ ଅଛି କି ଠିକ୍ ଅଛି, ନକ୍ସା ସମ୍ବନ୍ଧୀୟ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ସେ ସମ୍ବନ୍ଧରେ ଆମେ ଆଲୋଚନା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରିବା। ତେବେ ବିଦାୟ ଦିଅନ୍ତୁ। ଏ କାର୍ଯ୍ୟକ୍ରମଟି କିଭଳି ଲାଗୁଅଛି ଆପଣମାନଙ୍କର ସବୁ ମତାମତ ଅପେକ୍ଷା ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।